ତେବେ ଆ ଭିତରେ ବଡ଼ ଖବର ଯାହା ଆସୁଛି, ଧର୍ମଗଡ଼ ଉପଜିଲ୍ଲାପାଳ ଆଇଏଏସ୍ ଧୀମାନ ଚକମା ସସପେଣ୍ଡ। ଭିଜିଲାନ୍ସ ଦ୍ୱାରା ଗିରଫ ପରେ ସେ ସସପେଣ୍ଡ ହୋଇଛନ୍ତି। ନିଲମ୍ବନ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଅଞ୍ଚଳର ଜଣେ କ୍ରସର ମାଲିକଙ୍କଠାରୁ 10 ଲକ୍ଷ ଲାଞ୍ଚ ନେବା ବେଳେ ଉପଜିଲ୍ଲାପାଳଙ୍କୁ ଧରିଥିଲା ଭିଜିଲାନ୍ସ। ରେଡ୍ ବେଳେ ତାଙ୍କ ସରକାରୀ କ୍ୱାର୍ଟର୍ସରୁ ମିଳିଥିଲା 47 ଲକ୍ଷ ଟଙ୍କାର ନଗଦ କ୍ୟାସ୍। ଜବତ ଟଙ୍କା ବାବଦରେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଧୀମାନ ଚକମା। ବ୍ୟବସାୟୀଙ୍କଠାରୁ 20 ଲକ୍ଷ ଟଙ୍କା ଦାବି କରିଥିଲେ ଉପଜିଲ୍ଲାପାଳ ଧୀମାନ ଚକମା। ପ୍ରଥମ କିସ୍ତି ବାବଦରେ 10 ଲକ୍ଷ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଧରିଥିଲା। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ମନୋରଞ୍ଜନ, କିଛି ଏମିତି ବଡ଼ ଆକ୍ସନର ହିଁ ଆଶଙ୍କା ବା ସମ୍ଭାବନା ଥିଲା ଏବଂ ତା ଭିତରେ ନିଜେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଉଛନ୍ତି ସସ୍ପେନସନର, ପୁରା ନିର୍ଦ୍ଦେଶ ଜାଣିବାକୁ ଚାହିଁବୁ। ମନୋରଞ୍ଜନ, ଆମେ କହିପାରିବା ଯାହା ଆପଣ କହିଲେ ଯେ ମୁଖ୍ୟମନ୍ତ୍ରୀ ବାର ବାର ସ୍ପଷ୍ଟ କରୁଛନ୍ତି ଦୁର୍ନୀତି ପ୍ରତି ଜିରୋ ଟଲେରାନ୍ସ, ଯିଏ ଦୁର୍ନୀତି କରିବ ସେ ଜେଲ୍ ଯିବ ଏବଂ ତାର ଆଉ ଏକ ନମୁନା ଆମେ ଦେଖୁଛନ୍ତି। କିନ୍ତୁ ଯୋଉ 47 ଲକ୍ଷ ଟଙ୍କାର ପାହାଡ଼ ଆମେ କହିପାରିବା, ଏ ବାବଦରେ ଧୀମାନ ଚକମା ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି। ଆର ସୋର୍ସ କଣ ସେ କହିପାରିନାହାନ୍ତି, ଯାହା ଆଧାରରେ ତାଙ୍କ ଉପରେ ଗୋଟିଏ ପରେ ଗୋଟିଏ ଆକ୍ସନ କି ମନୋରଞ୍ଜନ?
ପୂଜା, ଦେଖନ୍ତୁ, ଆଜି ଓଟିଭିରେ ଏନେଇକି ଏକ୍ସକ୍ଲୁସିଭ ଖବର ହେଇଛି ଯେ କୋଉ ଜାଗାରେ ରୁଟ୍ ଥିଲା ଏବଂ ସେ ହିଁ ରୁଟ୍ ଥିଲା ଯୋଉଠି rooted out of the Chakma doctrine ବୋଲି କୁହାଯାଉଛି। ଚକମାଙ୍କର ଯୋଉ ପ୍ରିନ୍ସିପୁଲ ଥିଲା, ତାକୁ ରୁଟ୍ ଆଉଟ୍ କରିବା ପାଇଁ କୋଉଟା ରୁଟ୍ ଥିଲା ଯେ ଦିଟା ଜାଗାରେ ରେଡ୍ କରାଇଥିଲେ। ରାଜସ୍ୱ ବିଭାଗ ଏବଂ ଖଣି ବିଭାଗ ମିଳିତ ଭାବରେ ରେଡ୍ କରାଇକି ଫାଇନ୍ କରାଇଥିଲେ। ସେ ଫାଇନ୍ କାଗଜପତ୍ରକୁ ଦେଇକି ସର୍ଟ ଆଉଟ୍ କରିବା ପାଇଁ 20 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ତାପରେ ଯେତେବେଳେ ପ୍ରକ୍ରିୟା ଆରମ୍ଭ ହେଇଥିଲା, ସିଏ ମାନେ 10 ଲକ୍ଷ ଟଙ୍କା ଦେବା ସମୟରେ ଧରା ପଡ଼ିଥିଲେ। ଘରୁ 47 ଲକ୍ଷ ଟଙ୍କା ତାଙ୍କୁ ଜବତ କରାଯାଇଥିଲା। 47 ଲକ୍ଷ ଟଙ୍କା ଜବତ କଲା ପରେ 10 ଲକ୍ଷ ଟଙ୍କା ରେଡ୍ ହ୍ୟାଣ୍ଡେଡ୍ ଧରିଛନ୍ତି। ଯେଉଁ କେମିକାଲ ମିଶା ସିଏ ଟଙ୍କା ସେ ଧରିଥିଲେ, ତାଙ୍କର ଫିଙ୍ଗର ପ୍ରିଣ୍ଟ, ଏସବୁ ସାଇଣ୍ଟିଫିକ ଏଭିଡେନ୍ସ ଯାହାକୁ କହନ୍ତି, ସାଇଣ୍ଟିଫିକ ଏଭିଡେନ୍ସ ଭିଜିଲାନ୍ସ ପାଖରେ ଅଛି ଏବଂ I witness ଦି ଜଣ ମାଜିଷ୍ଟ୍ରେଟକୁ ନେଇଥାନ୍ତି। ଭିଜିଲାନ୍ସ ଯେତେବେଳେ ରେଡ୍ କରିଥାଏ, ତାଙ୍କ ସହିତ ମାଜିଷ୍ଟ୍ରେଟ ପାୱାର ରଖିଥିବା ସେଇ ଲୋକମାନଙ୍କୁ ନେଇଥାଏ। ମାଜିଷ୍ଟ୍ରେଟ ଦି ଜଣ ଥିବେ, ସେମାନେ ସାକ୍ଷ୍ୟ ନେଇଥିବେ, ତାଙ୍କର 161 ବା 164 ଷ୍ଟେଟମେଣ୍ଟ ରେକର୍ଡ କରାଯାଇଥିବ, ଯାହା କୋର୍ଟରେ ମାନେ ତାକୁ ଦଲିଲକୁ ରଖାଯିବ। ତାପରେ ପରେ 47 ଲକ୍ଷର ହିସାବ ତାଙ୍କୁ ମଗାଯିବ। ସେ ଯଦି ସନ୍ତୋଷଜନକ ହିସାବ ନ ଦେବେ, କ'ଣ ପାଇଁ 47 ଲକ୍ଷ ଟଙ୍କା ତାଙ୍କ ଘରେ ମହଜୁଦ ଥିଲା, ତାଙ୍କର ଆୟର ସ୍ରୋତ କ'ଣ, ତାହେଲେ ସେଥିରେ ମଧ୍ୟ ସେ ଗୋଟେ ଅପରାଧ ଶ୍ରେଣୀଭୁକ୍ତ ହେବ ଏବଂ ତାଙ୍କୁ ମଧ୍ୟ ଦଲିଲ ଦସ୍ତାବିଜ ନେଇକି ଭିଜିଲାନ୍ସ ନ୍ୟାୟିକ ପ୍ରକ୍ରିୟାକୁ ଯିବ। ଏବଂ ଯଦି ସେ ପରିଶେଷରେ ମାନେ କନଭିକ୍ଟେଡ୍ ହୁଅନ୍ତି, ଦୋଷୀ ସାବ୍ୟସ୍ତ ହୁଅନ୍ତି, ଡିସମିସ୍ ହେବାର ଯଥେଷ୍ଟ ସମ୍ଭାବନା ଅଛି। କିନ୍ତୁ ଏସବୁ ପ୍ରିମେଚ୍ୟୁର୍ଡ ହେବ, କାରଣ ଆଗକୁ ନ୍ୟାୟିକ ପ୍ରକ୍ରିୟା ଚାଲିବ। ପୂଜା।
ନିହାତି ମନୋରଞ୍ଜନ, ଯାହା ଆପଣ କହୁଛନ୍ତି ଯେ କୋଉଠି ନା କୋଉଠି ସମ୍ଭାବନା ଥିଲା ଏବଂ ବର୍ତ୍ତମାନ ତାଙ୍କୁ ସସ୍ପେଣ୍ଡ କରାଯାଇଛି, ମୁଖ୍ୟମନ୍ତ୍ରୀ ନିଜେ ଏ ନିର୍ଦ୍ଦେଶ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।